ଆପଣମାନେ ଜାଣିଥିବେ, ଇଏ ହେଉଛି ଆମ ଓଡ଼ିଶାର ଓଡ଼ିଆ ପରମ୍ପରାର ଗୋଟେ ବହୁତ ସୁନ୍ଦର ଜିନିଷ କି ପ୍ରତ୍ୟେକ ମାର୍ଗଶିର ମାସରେ ମାଆଙ୍କୁ ପୂଜା କରାଯାଇଥାଏ। ପ୍ରଥମ ଗୁରୁବାରଠୁ ଆରମ୍ଭ କରି ଶେଷ ଗୁରୁବାର ପର୍ଯ୍ୟନ୍ତ ପୂଜା କରାଯାଇଥାଏ। ଧାନ କଟା ବି ଚାଲିଛି ପ୍ରବଳ ଜୋରରେ ଏପଟେ। ସବୁ ହିସାବ କରିସାରିଲେଣି, ପଲିଥିନରେ ସବୁ ପ୍ୟାକ୍ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରିକି ଆପଣମାନେ ଭଗବାନ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ଆଜିର ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନେ, ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ 9ଟା ବାଜିଛି। ମୁଁ ଟ୍ୟୁସନ୍ ଛୁଟି କରି ଆସି ସାରିଲିଣି। ଆସିକିରି ଏପଟକୁ ଟିକେ ପଳେଇ ଆସିଥିଲି ବ୍ଲଗ୍ ବନେଇବା ଲାଗି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ମାର୍ଗଶିର ମାସ। ଏଇ ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ଆମନ୍ତ୍ରଣ କରାଯାଇଥାଏ, ସ୍ପେଶାଲି ଆମନ୍ତ୍ରଣ କରାଯାଇଥାଏ। ଆପଣମାନେ ଜାଣିଥିବେ, ଇଏ ହେଉଛି ଆମ ଓଡ଼ିଶାର ଓଡ଼ିଆ ପରମ୍ପରାର ଗୋଟେ ବହୁତ ସୁନ୍ଦର ଜିନିଷ କି ପ୍ରତ୍ୟେକ ମାର୍ଗଶିର ମାସରେ ମାଆଙ୍କୁ ପୂଜା କରାଯାଇଥାଏ। ପ୍ରଥମ ଗୁରୁବାରଠୁ ଆରମ୍ଭ କରି ଶେଷ ଗୁରୁବାର ପର୍ଯ୍ୟନ୍ତ ପୂଜା କରାଯାଇଥାଏ। ଧୂପ ଦୀପ ଦେଇକରି ମାଆଙ୍କୁ ସବୁ ପୂଜା କରାଯାଇଥାଏ। ତ ଚାଲନ୍ତୁ ସାଙ୍ଗମାନେ, ଆମ ଘରେ ମଧ୍ୟ ଆଜି ପାଳନ ହେଇଛି। ତ ଚାଲନ୍ତୁ, କେମିତି କ'ଣ ପାଳନ ହେଇଛି, ମୁଁ ଗୋଟେ ଭିଜୁଆଲ୍ ଅଛି ମୋ ପାଖରେ, ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଦେଖିନିଅନ୍ତୁ। ମୁଁ ବର୍ତ୍ତମାନ ଘରକୁ ଯାଉଛି ସାଙ୍ଗମାନେ। ଚାଲନ୍ତୁ, ପୁଣି ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ ମୁଁ ଆପଣଙ୍କୁ ଦେଖେଇବି।
ଛୁଆ
ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁଣି ଘରଣୀଙ୍କ ସହିତ। ଘରଣୀ ଯାଉଛନ୍ତି, ବାଇକ୍ ଏଠି ଅଛି। ଆମେ ଯାଉଛୁ ବର୍ତ୍ତମାନ ଗୋଟେ ଜାଗାକୁ। ସେ ଜାଗାଟି ହେଲା କିଛି ଲୁଗାପଟା ଆଣିବାର ଅଛି। ଆମେ ଆଣିବା ପାଇଁ ଯାଉଛୁ ପିଲାମାନଙ୍କ ପାଇଁ ଡ୍ରେସ୍, ଭଣଜା ଭଣଜି, ମୋ ନିଜ ଝିଅ ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ସେ ଦୋକାନ ପାଖରେ ପୁଣି ଆଉ ଥରେ ଦେଖାହେବ। ଆମେ ଏବେ ଚାଲିଲୁ, ଯିବା। ସେଠିକି ଚାଲିକି ଯିବ ନାଇଁ? ତ ସାଙ୍ଗମାନେ, ଆମେ ପୁଣି ସେ ଦୋକାନରେ ଭେଟ ହବୁ। ଆମେ ଏବେ ଚାଲିଲୁ ସାଙ୍ଗମାନେ। ସାଙ୍ଗମାନେ, ଏବେ ଚାଲିଛୁ ରାସ୍ତାରେ। ଦେଖନ୍ତୁ, ଧାନ କଟା ବି ଚାଲିଛି ପ୍ରବଳ ଜୋରରେ ଏପଟେ। ଆମେ ଚାଲିଲୁ ବର୍ତ୍ତମାନ ଦୋକାନକୁ, ଦୋକାନରେ ଭେଟ ହବ। ଫ୍ରେଣ୍ଡସ୍, ଆମେ ଦୋକାନରେ ଆସି ପହଞ୍ଚିଗଲୁଣି। ଦେଖନ୍ତୁ, ଏଇ ଦୋକାନକୁ ବହୁତ ସାରା ଜିନିଷ ଟଙ୍ଗା ହେଇଛି, ଦେଖିପାରୁଛନ୍ତି ତ? ବହୁତ ଭେରାଇଟିର ଅଛି ନା? ଦେଖିଦିଅ, ଜଲ୍ଦି ଜଲ୍ଦି ପଳେଇବା। ସାଙ୍ଗମାନେ, ବର୍ତ୍ତମାନ ଆମର ଲୁଗା କିଣିବା କାମ ସରିଗଲାଣି। ଏପଟେ ଦେଖନ୍ତୁ, ଦାଦା ସବୁ ହିସାବ କରିସାରିଲେଣି, ପଲିଥିନରେ ସବୁ ପ୍ୟାକ୍ ହେବ। ବର୍ତ୍ତମାନ ଆମେ ଘରକୁ ଯିବୁ। କିଣି ସାରିଲୁଣି ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଘରକୁ ଯାଉଛୁ। ଚାଲନ୍ତୁ ସାଙ୍ଗମାନେ, ଘରେ ଯାଇକି ଦେଖା ହେବ। ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିବ ମୁଁ ଆପଣଙ୍କୁ ଜଣାଇବି। ଆମେ ଆସି ଘରେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ଆମେ ଘରେ ତ ଆସି ପହଞ୍ଚିଲୁ। ସ୍କୁଲ ଯାଇଥିଲେ ସବୁ, ଏଇ କନଭେଣ୍ଟ ଯାଇଥିଲେ, ଆସିକି ବର୍ତ୍ତମାନ ଖାଉଛୁ। ରାନୁ, ଫ୍ରେଣ୍ଡସ୍, ପିଲାମାନେ ତ ବର୍ତ୍ତମାନ ଖାଉଛନ୍ତି। ମୁଁ ଗାଧେଇ ନଥିଲି, ବର୍ତ୍ତମାନ ଯାଉଛି ଗାଧେଇ ଫାଧେଇ ଦୁଇଟା ଖାଇବା। ଖାଇସାରିଲା ପରେ ପୁଣି ଦେଖା ହେବା। କ'ଣ ସବୁ ଆଗକୁ ପ୍ରୋଗ୍ରାମ୍ ରହୁଛି ମୁଁ ଆପଣଙ୍କୁ